ପଲିଗ୍ରାଫ ଟେଷ୍ଟ ଯେଉଁଟା ହେଇଛି, ଜନମାନସଙ୍କର ସବୁ ସନ୍ଦେହ ହେଉଛି। ପଲିଗ୍ରାଫ ଟେଷ୍ଟରେ ଯାହା ବି ରିପୋର୍ଟ ଆସୁ, କିଏ ତାଙ୍କୁ ଭୟଭୀତ କରୁଥିଲା, ତାଙ୍କୁ କିଏ ଥ୍ରିଟେନ୍ ଦେଉଥିଲା, ମନ୍ତ୍ରୀଙ୍କ ଖାସ୍ ଲୋକ ବୋଲି ଯେଉଁ ରିପୋର୍ଟ ଯାକ ଆସୁଛି, ପତ୍ରପତ୍ରରେ ଯାହା ବାହାରିଛି, ସେଥିରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଜନମାନସ ଭିତରେ ଗୋଟେ ସନ୍ଦେହ ଜାତ ହେଉଛି ଯେ ନବୀନ ପଟ୍ଟନାୟକ ସରକାର ତାଙ୍କର ଯେଉଁ ସରକାରୀ କର୍ମଚାରୀମାନେ ଯାହା କିଛି ଇନକ୍ୱାରି କରୁଛନ୍ତି, ସେଟା ସଠିକ୍ ଭାବରେ, ସମ୍ପୂର୍ଣ୍ଣ ଭାବେ, ଠିକ୍ ଭାବରେ ଗୋଟେ ତଥ୍ୟ ଓଡ଼ିଶା ଜନସାଧାରଣଙ୍କ ପାଖରେ ଯେଉଁ ରଖିବା କଥା, ସେଟା ପ୍ରପରଲି ରଖିଲେ ମଧ୍ୟ ଜନମାନସରେ ଗୋଟେ ସୃଷ୍ଟି ହେଉଛି ତାଙ୍କ ମନ ଭିତରେ, ଏଇଟା ଆଲୋଚନା ହେଉଛି ଚାରିପଟେ ଯେ ପିପୁଲ୍ସ ଆର୍ not happy, ସନ୍ଦେହ ହେଉଛି ପଲିଗ୍ରାଫ ଟେଷ୍ଟରେ କ'ଣ ହେଲା, ଅନ୍ୟମାନେ କାହିଁକି ଆରେଷ୍ଟ ହେଲେ ନାହିଁ। ସେତେ ତ ଗୋଟେ ବନ୍ଧୁକ ଫୁଟିଛି ବୋଲି କିଏ କହୁଛି, ଚାରିଟା ପାଞ୍ଚଟା ବନ୍ଧୁକ ଟିଭିରେ ଦେଖାଉଛନ୍ତି, ସେମାନେ ଗଲେ କୁଆଡ଼େ? ଏଇ ପ୍ରକାର ନାନାଦି ପ୍ରଶ୍ନମାନେ ଡିସ୍କସନ୍ ହେଉଛି ସାରା ମାର୍କେଟରେ, ସବୁ ଜନମାନସ ମଧ୍ୟରେ ଆଲୋଚନା ହେଉଛି। ତେଣୁକରି ପଲିଗ୍ରାଫ ଟେଷ୍ଟରେ ଯାହା ବି ରିପୋର୍ଟ ଆସୁ, ସେ ରିପୋର୍ଟଟାକୁ ଜନମାନସ ମାନେ ଗ୍ରହଣ କରିପାରୁନାହାନ୍ତି। ଏଇଟା ଜଷ୍ଟ ଟାଇମ୍ ଏପଟେ ସେପଟେ କରି ବୁଲେଇ କରି ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ହେଉଛି ବୋଲି ଗୋଟେ ଆଲୋଚନା ଚାଲିଛି। ସେମାନେ ସବୁ କିଛି କରିପାରନ୍ତି। ଯେଉଁଟା ସାଧାରଣତଃ ଡିସ୍କସନ୍ ହେଉଛି ମାର୍କେଟରେ ଜନସାଧାରଣଙ୍କ ଭିତରେ, ସେମାନେ କହୁଛନ୍ତି ଯେ ଏଇଟା ଯେଉଁଟା ଏପର୍ଯ୍ୟନ୍ତ ହେଇଗଲାଣି, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସର ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଧରିଛନ୍ତି, ଠିକ୍ ଅଛି ଧରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରମାଣ ଦେଇପାରୁନାହାନ୍ତି ନା। ସନ୍ଦେହ ଘେରରେ ସମସ୍ତେ ରହୁଛନ୍ତି, ଓଡ଼ିଶା ଜନସାଧାରଣ ସନ୍ଦେହ ଘେରରେ, ପ୍ରକୃତରେ ଦୋଷୀ କିଏ, ପ୍ରକୃତରେ କିଏ ମାରିଛି। ପଲିଗ୍ରାଫ ଟେଷ୍ଟ ଇନକ୍ୱାରି କରୁଛନ୍ତି, ଏପଟେ ଆଉ କି ଟେଷ୍ଟ, ଗୁଡ଼ାଏ ଟେଷ୍ଟ ଚାଲିଲାଣି, କିନ୍ତୁ କ୍ଲିଅର ପିକ୍ଚରଟା ମାନେ ମାର୍କେଟକୁ ଆସୁନାହିଁ।